ଢେଙ୍କିକୋଟରେ ଟ୍ରାଫିକ ସମସ୍ୟା ସମାଧାନ ହେବ କେବେ? କେନ୍ଦୁଝର ଜିଲ୍ଲାର ବୃହତ୍ ହାଟ ଢେଙ୍କିକୋଟ। NH 220 number ଏବଂ NH 20ର ସର୍ଭିସ ରୋଡ଼ରେ ଏହି ହାଟ ବସୁଛି। ଏଣୁ ଏଠାରେ ଭିଡ଼ ପରିଲକ୍ଷିତ ହେଉଛି। ଟ୍ରାଫିକ ସମସ୍ୟା ସାପ୍ତାହିକ ଶନିବାର ହାଟ ଦିନ ବିଶେଷ ଭାବେ ପରିଲକ୍ଷିତ ହେଉଛି। ଟ୍ରାଫିକ ସମସ୍ୟା ଯୋଗୁଁ ଆମ୍ବୁଲାନ୍ସ ମଧ୍ୟ ଯିବା ସମ୍ଭବ ହେଉନି। ସାଧାରଣ ଲୋକ କଥା ପଚାରେ କିଏ? ଟ୍ରଲର ଗୁଡ଼ିକ ଦ୍ୱାରା ବିଶେଷ ଭାବେ ଜାମ୍ ହେଉଛି। ଏଣୁ ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହେଉଛି। ଏଣେ ଦୁଇ ଦୁଇ ଥର ଆମ ପୁଲିସ ସମିତି ବୈଠକ ବସିଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରୁନାହିଁ। ଏଣୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।